କୁଶ ଯା, ଗୋଟେ ଶିଆଳ ନେଇ ଆସେ, ଅଶ୍ୱକୁ ବାନ୍ଧି ପକେଇବା।
ଭାଇ, ଭାଇ,
କୁଶ, ଭାରି ବଢିଆ ଅଶ୍ୱଟି।
ଭାଇ,
ଋଷିମାନେ ତପସ୍ୟା ଯିବେ ନା, ଏ ଅଶ୍ୱ ବସି ଯିବା ସବୁ ନାଇଁ କୁଶ?
ହଁ ଭାଇ।
ଆରେ କୁଶ, ଦେଖିଲୁ ସେ ଅଶ୍ୱର ମସ୍ତକରେ କଣ ଗୋଟେ ବନ୍ଧା ହଉଛି?
ଭାଇ, ସତେ ତ।
କାହାର ଏତେ ସାହସ?
ଭାଇ।
ସତେ ସତେ, ଏ ତ ତାର ଗର୍ବ, ତାର ଗର୍ବ। ଯିଏ ଅଶ୍ୱକୁ ବନ୍ଧନ କରିବ, ସେ ତାକୁ ବିନାଶ କରିବେ। ସେ ଆମ୍ଭେ ଅକୁଲନ୍ତିରେ ବୀର ଆନନ୍ଦ। ବୀର ପଶୁବିରଙ୍ଗିରେ ଆମ୍ଭ ମାତା ବାଲ୍ମୀକି ଋଷିଙ୍କ ଠାରୁ ବିଦ୍ୟା ଅଛି ପାଇ। ଅଶ୍ୱ ଛାଡ଼ିଲେ ଋଷିଙ୍କୁ ନିନ୍ଦା ବଳି। ପାର୍ଶ୍ୱ ଅଶ୍ୱ ଶରାଘାତ ଯେଉଁ ନିଜ ପ୍ରାଣ ସେ ମନ୍ଦ କାକରେ ଯେ ଆସୁ ଏ ସ୍ଥାନ। ଶିବ ବଳେ ଯିବ ଯମ ସମାନ। ଆ କୁଶ, ଆମେ ଅଶ୍ୱ ଉପରେ ବସିବା, ଦେଖିବା କିଏ ଆସୁଛି। ଆସ।
ଚାଲନ୍ତୁ ଭାଇ।
ଏ ଘୋଡ଼ାରେ ଏ ଅଟ କୁଆଡ଼େ ଗଲୁ? ତୋତେ ଏତେ ଭୋକ କରିଥିଲା, ତୁ କୁଆଡ଼େ ଗଲୁ? ମତେ ଡାକିଲୁ? ମୁଁ ତତେ କୋଉଠି ଖୋଜିବି ରେ? ଏ ଅଟରେ, ଏ ନାଇଁ ରେ, କୁଆଡ଼େ ଗଲୁ ରେ? କୁଆଡ଼େ ଗଲା, କୁଆଡ଼େ ଗଲା? ଇରେ ହେ, ଇରେ ଘୋଡ଼ା, ଇରେ ଘୋଡ଼ା, ଛାକୁ ଫୁଟି ଯାଇନି ରେ। ଇରେ କେଉଁ ଦୁର୍ଗୁଣରେ କାମ କରୁଛ? ଇରେ ମୋ ବେକରୁ ପଘା ଅଛି, ତା ବେକରୁ ପଘା ଫିଟେଇ ଗଛରେ ବାନ୍ଧେଇ ଯାଇଛି। ଇରେ ଘୋଡ଼ା ରେ, ହେ ହେ ଆସ। ଇରେ କୋଉଠି ଅଛୁ ରେ? ଗାଡି ପଦ ମିଳୁ ନାହିଁ, ଟିକେ ନାଗୁରୁ ଦେଖା ରେ। ଏ ଘୋଡ଼ା, ଏ ଆସ ରେ, ଆସ ରେ। କୋଉଠି ଅଛୁ ରେ? ହେ, ମୋର ଟିକେ କଥା ଶୁଣ ରେ। ରେ ମୁଁ ଡାକୁଛି, ଟିକେ ଶବ୍ଦ ଦିଏ। କୋଉଠି ମୁଁ ଖୋଜିବି? କା ବାରରେ ଘରେ ପଇସବ, କା ଧାନ କିଆରେ ପଇସବ, ମୁଁ କୋଉଠି ଖୋଜିବି ରେ? ଏ ଘୋଡ଼ା, ଏ ନାନେ, ଆସ ରେ। କୁଆଡ଼େ ଗଲୁ ତୁ? ଗଲାବେଳେ ମତେ ଡାକିଥାନ୍ତୁ ହେଲେ ଦି ଜଣ ଯାକ ଯାଇଥାନ୍ତେ।
ଗଲୁ, ଗଲୁ, ମତେ କାହିଁକି ହଜାରେ ପକେଇକିରି ଗଲୁ? କୋଉଠି ଖଟିବି ରେ ଘୋଡ଼ାରେ?
କଣ ପଚାରିବା କଥା ପଚାରନ୍ତୁ।